ଦୀର୍ଘ 5 ବର୍ଷ ପରେ କଟକ ସହରକୁ ପୁଣି ଫେରିଛି ଛୋଟଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କୁ ଆନନ୍ଦର ଖୋରାକ ଯୋଗାଉଥିବା ଏନକେ ରୋଲେକ୍ସ ସର୍କସ। ସୋମବାର ସନ୍ଧ୍ୟାରେ କଟକ ସିଏମ୍ସି ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା ପ୍ରମୁଖ ଯୋଗଦେଇ ଦୀର୍ଘ ଦିନ ପରେ ସହରବାସୀଙ୍କୁ ଏହି ସର୍କସ ନିଶ୍ଚୟ ମନୋରଞ୍ଜନ ଯୋଗାଇବ ବୋଲି କହିଥିଲେ। ଶନିବାରଠାରୁ ଏହି ସର୍କସ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 1 ଘଟିକା, 4 ଘଟିକା ଏବଂ ସନ୍ଧ୍ୟା 7 ଘଟିକା, ଏହିପରି ପ୍ରତିଦିନ ତିନୋଟି ଶୋ ହେବ। ମୁଖ୍ୟତଃ ରୁଷୀୟ ରିଙ୍ଗ ଡ୍ୟାନ୍ସ ସହିତ 30ରୁ ଅଧିକ ପ୍ରକାରର ଖେଳ ହେବା ସହ ଗ୍ଲୋବ ଜାଲି ଭିତରେ ମୋଟରସାଇକେଲ ଖେଳ ବେଶ ଆକର୍ଷଣୀୟ ରହିଛି। ଏହି ସର୍କସ ନିଶ୍ଚୟ କଟକ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ସର୍କସର ମ୍ୟାନେଜର ଏମ୍ ଏସ୍ ରେହମାନ ଓରଫ ହାପି କହିଛନ୍ତି।
ହେଉଛି ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରମୁଖ କେନ୍ଦ୍ର ଓଡ଼ିଶାର ଏବଂ ଏଟା ଦୀର୍ଘ କେଇ ଶହ ବର୍ଷ ଧରି କଟକ ତା ପରମ୍ପରା। ଅନ୍ନପୂର୍ଣ୍ଣା ଥିଏଟର ଏଠି। ଏଇଟା ହେଉଛି ସର୍କସ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମେଳା ହେଉ, କଟକ ହେଉଛି ବାସୀ ତାକୁ ଆଗ୍ରହ ସହକାରେ ଉପଭୋଗ କରନ୍ତି, ଅଂଶଗ୍ରହଣ କରନ୍ତି। ଏ ସର୍କସ, ରୋଲେକ୍ସ ସର୍କସ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ପଡ଼ିବ। କଟକବାସୀ ନିଶ୍ଚିତ ଉପଭୋଗ କରିବେ, ପରିବାର ସପରିବାର ଉପଭୋଗ କରିବେ। ମୁଁ ସେଥିପାଇଁ କଟକ ମାଟି ସାଂସ୍କୃତିକ ମାଟି, ସର୍କସର ମାଟି, ସାଂସ୍କୃତିକ କାର୍ଯ୍ୟକ୍ରମର ମାଟି, ଏଠି ମେଳା ମହୋତ୍ସବର ମାଟି। ଏଠି ଆରମ୍ଭ ହୋଇଯିବ ସେପ୍ଟେମ୍ବର 20 ତାରିଖରୁ, ଗଣେଶ ପୂଜା ପରେ ପୁରା ଚାଲିବ। ଦଶହରା ଆସିଯିବ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବାଲିଯାତ୍ରା ଆସିଯିବ, ପୁରା ମେଳା ଆଉ ମହୋତ୍ସବରେ ପୁରୀ ଉଠିବ କଟକ ସହର। ଇଏ ହେଉଛି କଟକର ଐତିହ୍ୟ, ଗୌରବ, ପରମ୍ପରାରେ ଅଛି। ତେଣୁ ଏ ସର୍କସ ଆଜି ରୋଲେକ୍ସ ସର୍କସ ନିଶ୍ଚିତ ଭାବରେ କଟକବାସୀଙ୍କର ଆଶା ଭରସା ପୂରଣ କରିବାରେ ସାହାଯ୍ୟ କରିବ ଏବଂ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କଟକବାସୀ ଉପଭୋଗ କରିବେ।
ମହାନଗର ନିଗମ ତରଫରୁ କ'ଣ?
ମହାନଗର ନିଗମ ପକ୍ଷରୁ ଆମେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସର୍କସ ହେଉ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମେଳା ମହୋତ୍ସବ ହେଉ, ଆମେ ପୁରା ସହଯୋଗିତା ଦେଉ। କାରଣ କଟକବାସୀଙ୍କର ଜୀବନଧାରା ହେଉଛି ସାଂସ୍କୃତିକ ଜୀବନଧାରା ଏବଂ ଏଟା ଗର୍ବ ଗୌରବ ସାଂସ୍କୃତିକ କେନ୍ଦ୍ର ଭାବରେ କଟକ ତାର ପରିଚୟ ତିଆରି କରିଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।